ଜନ୍ମରୁ ପୋଲିଓ ରୋଗରେ ଆକ୍ରାନ୍ତ ସମୀର। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ କୁନୁଆ ପଞ୍ଚାୟତର ବେଲବାହାଳି ଗ୍ରାମରେ। ବଡ଼ ଦୁଃଖର ବିଷୟ, 8 ବର୍ଷର ସମୀର ଜନ୍ମରୁ ପୋଲିଓ ରୋଗରେ ଆକ୍ରାନ୍ତ ହୋଇ ବହୁ ଦୁଃଖରେ ଦିନ କାଟୁଛନ୍ତି, ଯାହାଫଳରେ ପରିବାରର ସାନ ପୁଅ ସମୀର ଏଭଳି ରୋଗରେ ଆକ୍ରାନ୍ତ ହୋଇଥିବାରୁ ବାପା ମାଙ୍କ ଆଖିରୁ ଦୁଃଖର ଲୁହ କେବେ ସରୁନି। ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ପାଇବା ପାଇଁ ଆବେଦନ କରୁଛନ୍ତି ପରିବାର ଲୋକେ।
ସଂଯୁକ୍ତା ନାୟକ।
ଘର କୋଉଠି?
କାଳିଆପଥର ବେଲବାହାଳି।
ଆଚ୍ଛା, ଯିଏ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ଆପଣଙ୍କର କ'ଣ ଲାଗିବେ?
ସେ ମୋ ପୁଅ।
କେତେ ବର୍ଷ ହେଲା ଏମିତି ଅଛନ୍ତି?
8 ବର୍ଷ।
କୌଣସି ଟ୍ରିଟମେଣ୍ଟ କରିଥିଲେ?
ସାର୍, ବହୁତ ଭଲ କରିଥିଲି, ମେଡ଼ିକାଲ ଫେଡ଼ିକାଲ ନେଇଥିଲି, ଚିକିତ୍ସା କରିଥିଲି। ତାପରେ ଆଉ ତ ସାର୍ ହାତରେ କିଛି ଅର୍ଥ ମିଳିଲାନି, ଆଉ ଭଲ କରିପାରିଲିନି। ଆଉ ଯଦି ସରକାରଙ୍କ ତରଫରୁ ଯଦି କିଛି କ'ଣ ମିଳିପାରେ ମୋ ପିଲାଙ୍କୁ, ତାପରେ ମୁଁ ଭାବୁଛି କେମିତି ମିଳନ୍ତା ବୋଲେ ମୋ ପିଲାଙ୍କୁ ଭଲ କରିପାରନ୍ତି।
ଏ ବାବଦରେ କୌଣସି ଅଫିସର କିମ୍ବା କାହାକୁ କିଛି କ'ଣ କହିଥିଲେ?
ସାର୍, କିଛି ତ କହିନି। ସରପଞ୍ଚକୁ ଯାହା କୁହାକୁହି କରିଥିଲି ସାର୍, କିଛି ତ ସଂସ୍ଥା ଏବେ ଯାକେ ପୁଅକୁ ମିଳିନି। ଆଉ କିଛି ସଂସ୍ଥା କୋଉ ତରଫରୁ କିଛି ତ ଆସିନି ଆଉ।
ସରପଞ୍ଚକୁ କହିଲା ପରେ ସରପଞ୍ଚ କ'ଣ କହିଲେ?
ସାର୍, ସେ ତ ଆଜି ଦେବି କାଲି ଦେବି ଏମିତି ଦିଆଯାଇଛି ବୋଲି ସାର୍ ସେ ଠକୁଛି, ହେଲେ କିଛି ବି କିଛି ଏ ବାବଦରେ କିଛି କରିନି କି କିଛି ନାହିଁ।
ହିନ୍ଦୋଳରୁ ପିଣ୍ଟୁ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।